ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲି ନଯାଆନ୍ତି ଯେପରି। ତେବେ ଆଜି ଆମେ ଜାଣିବା ଘରେ ଆମେ ଅତି ସହଜରେ ଦାନ୍ତ କେମିତି ସଫା କରିବା। ବହୁତ ଦିନ ଧରି ଖାଦ୍ୟ ଦାନ୍ତରେ ଲାଗି ରହିବା ଯୋଗୁଁ ଆମର ଦାନ୍ତ ହଳଦିଆ ପଡ଼ିଯାଏ, ମାଟିଆ ରଙ୍ଗ ହେଇଯାଏ ଆଉ ଦୁର୍ଗନ୍ଧ ମଧ୍ୟ ହୁଏ। ଆଉ ଯେଉଁମାନେ ପାନ ବା ଗୁଟଖା ଖାଆନ୍ତି, ସେମାନଙ୍କ ଦାନ୍ତ ମଧ୍ୟ ଅତି ଅସୁନ୍ଦର ଦେଖାଯାଏ। ଯେତେବେଳେ ଆମେ ସମସ୍ତଙ୍କ ପାଖରେ ବସିକି ହସ ଖୁସି କରୁ, ଆମକୁ ଦାନ୍ତ ଦେଖାଇବା ପାଇଁ ଲାଜ ଲାଗେ। ତେବେ ଆଜି ଆମେ ସହଜରେ ଘରେ କେମିତି ଦାନ୍ତ ସଫା କରିବା, ସେ ବିଷୟରେ ଟିକେ ଜାଣିବା। ମୁଁ ରଖିଛି ସୋଡ଼ା, ଖାଇବା ସୋଡ଼ା। ଏଇଥିରୁ ଆମେ ଅଧା ଚାମଚ ନେଇଯିବା। ତା ସହିତ ଆମେ ରଖିଛେ ଲେମ୍ବୁ। ଲେମ୍ବୁ ରସ 4-5 ବୁନ୍ଦା ଏଥିରେ ମିଶାଇଦେବା। ଦେଖନ୍ତୁ, 4-5 ବୁନ୍ଦା ଲେମ୍ବୁ ରସ ଆଉ ଖାଇବା ସୋଡ଼ା, ଇଏ ଗୋଟେ ପେଷ୍ଟ ଭଳିଆ ହେଇଯିବ। ଆଉ ଏହାର ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଏଥିରେ ଟିକେ ଫେଣ ସୃଷ୍ଟି ହେବ। ଏଥିରେ ଭୟ କରିବାର କିଛି ନାହିଁ। ୟାକୁ ଆମେ ଏମିତି ପେଷ୍ଟ ଭଳିଆ ନେଇକି ଦାନ୍ତରେ 2 ମିନିଟ୍ ପର୍ଯ୍ୟନ୍ତ ଭିତର ପଟ, ବାହାର ପଟ ଆଉ ସନ୍ଧି ଜାଗା ସବୁ ସଫା କରିବା। ତାପରେ ଆଉ 1 ମିନିଟ୍ ରଖିଦେବା ତାକୁ, ତାପରେ କୁଳି କରିବା। ଏମିତି ଯଦି ଆମେ 4 ଦିନ ପର୍ଯ୍ୟନ୍ତ ଲଗାତାର କରୁଛେ, ତାହେଲେ ଯେତେ ମଇଳା ଦାନ୍ତ ହେଇଥିଲେ ବି ଆପଣଙ୍କର ଦାନ୍ତ ସଫା ହେବ, ମୋତି ଭଳି ଚମକିଲା ଦେଖାଯିବ। ଆଉ ଯଦି ମଝିରେ ମଝିରେ ସପ୍ତାହରେ ଥରେ କିମ୍ବା 15 ଦିନରେ ଥରେ ଆପଣ ଦାନ୍ତକୁ ଏହି ପ୍ରକ୍ରିୟାରେ ସଫା କରିବେ, ତାହେଲେ ଆଉ ଦାନ୍ତ ଆଦୌ ମଇଳା ହେବ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।